ନବୀନଙ୍କ ଜନ୍ମଦିନରେ ଇଏ କି ଉପହାର? ମାନିଲେ ନାହିଁ ଦଳ ମୁଖିଆଙ୍କ ଜନ୍ମଦିନ, ପଦାରେ ପକାଇଲେ ଦଳୀୟ କନ୍ଦଳ। ବିଜୁ ଜନତା ଦଳ ରାଜ୍ୟରୁ କ୍ଷମତା ହରାଇବା ଦିନଠାରୁ ଗୋଟିଏ ପରେ ଗୋଟିଏ ସ୍ଥାନରେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଏପରିକି ଏହି କନ୍ଦଳକୁ ବାରମ୍ବାର ପ୍ରଶମିତ ପାଇଁ ଦଳର କୋର କମିଟି ଚେଷ୍ଟା କରିଥିଲେ ମଧ୍ୟ ତାହା ସୁଫଳ ହୋଇନାହିଁ। ଦଳ ପାଇଁ ଆଗକୁ ଏହି କନ୍ଦଳ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଦଳୀୟ ନେତା ନିଜ ଜିଦ୍ରେ ଅଟଳ ରହି ଦଳୀୟ ସଂଗଠନକୁ ଭାଗ ଭାଗ କରିବାକୁ ଆରମ୍ଭ କରିଛନ୍ତି। ଏପରିକି ସୁପ୍ରିମୋଙ୍କ ଜନ୍ମଦିନରେ ମଧ୍ୟ ଶାନ୍ତି ବଜାୟ ରଖିପାରିଲେ ନାହିଁ। ସୁପ୍ରିମୋଙ୍କ ଜନ୍ମଦିନକୁ ଭାଗ ଭାଗ ହୋଇ ପାଳନ କଲେ। କଟକ, ବାଲେଶ୍ୱର ଓ ପାରାଦୀପରେ ଏହି କନ୍ଦଳ ସାମ୍ନାକୁ ଆସିଲା। କଟକରେ ମେୟର ସୁବାସ ସିଂ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପୃଥକ ପୃଥକ ଭାବେ ସୁପ୍ରିମୋଙ୍କ ଜନ୍ମଦିନ ପାଳନ କରିଛନ୍ତି। ସୁବାସ ସିଂ ଓ ତାଙ୍କର ସମର୍ଥକମାନେ ସିଡିଏର ଏକ ଅନାଥାଶ୍ରମରେ ଜନ୍ମଦିନ ପାଳନ କରିଥିଲେ। ଦେବାଶିଷ ଓ ତାଙ୍କ ସମର୍ଥକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମଦିନ ପାଳନ କରିଥିଲେ। ଦେବାଶିଷ କହିଥିଲେ ଯେ ଦଳ ଏଠି ଏକ ଅଛି, ଏଠାରେ ଦ୍ୱିତୀୟ ବିଜେଡି କିଛି ନାହିଁ। ସୁବାସ ସିଂ କହିଛନ୍ତି, କିଏ କେଉଁଠି କ'ଣ କଲା ସେ ନିଷ୍ପତ୍ତି ହାଇକମାଣ୍ଡଙ୍କର। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଦଳରେ ସମସ୍ତେ ମାନିବା ପାଇଁ ବାଧ୍ୟ। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ତାଙ୍କର ସମର୍ଥକମାନେ ଗୋଟିଏ ସ୍ଥାନରେ ନବୀନଙ୍କ ଜନ୍ମଦିନ ପାଳନ କରିଥିବା ବେଳେ ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏକ ଦିବ୍ୟାଙ୍ଗ ସ୍କୁଲରେ ଜନ୍ମଦିନ ପାଳନ କରିଥିଲେ। ଅନ୍ଧ, ମୂକ, ବଧିରମାନଙ୍କ ସହିତ ନବୀନଙ୍କ ଜନ୍ମଦିନ ପାଳନ କରିଥିଲେ ଲେଖାଶ୍ରୀ ଏବଂ ସ୍ୱରୂପ ଦାସ। ସେହିପରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲ ଗୋଟିଏ ସ୍ଥାନରେ ନବୀନଙ୍କ ଜନ୍ମଦିନ ପାଳନ କରିଥିବା ବେଳେ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ଓ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଅନ୍ୟ ଏକ ସ୍ଥାନରେ ପାଳନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି କନ୍ଦଳକୁ ନବୀନ ଆଗକୁ ପ୍ରଶମିତ କରିବାରେ ସକ୍ଷମ ହେଉଛନ୍ତି କି ନାହିଁ।